ରୁପରେ ଦର୍ଶନ ଦେଲେ ଭଗବାନ। ଆଜି ପଶ୍ଚିମ ଓଡିଶାର ଶ୍ରୀକ୍ଷେତ୍ର ଭଟଲି ଧାମରେ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁ ଭକ୍ତ ପରମାନନ୍ଦଙ୍କ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଲେ। ଶୁଣିବାକୁ ମିଳେ, ଭଟଲି ଅଞ୍ଚଳରେ ଯେତେବେଳେ ଘୋର ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେତେବେଳେ କାହାରି ପାଖରେ ଖାଇବା ପାଇଁ ନଥିଲା। ଠିକ୍ ସେହି ସମୟରେ ଶହ ଶହ ସାଧୁ ଭଟଲି ପୀଠରେ ପହଞ୍ଚିଥିଲେ। ଏହା ଦେଖି ଭକ୍ତ ପରମାନନ୍ଦ ସାଧୁ ସେବା କରିବା ପାଇଁ ଚିନ୍ତାରେ ଅତିଷ୍ଠ ହୋଇଥିବା ସମୟରେ ଭଗବାନ ନିଜେ ଆଜି ଦିନରେ ଭକ୍ତଙ୍କ ବେଶ ଧାରଣ କରି ସାଧୁଙ୍କ ସେବା କରିଥିଲେ। ସେହି ଦିନଠାରୁ ଆଜି ଶ୍ରାବଣ ପୂର୍ଣ୍ଣିମା ତିଥିରେ ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ଭକ୍ତ ପରମାନନ୍ଦଙ୍କ ବେଶରେ ସଜ୍ଜିତ କରାଯାଇଥିବା ସହିତ ମହାଆରତୀ, ଧ୍ୱଜାରୋପଣ ତଥା ସମସ୍ତ ନୀତିକାନ୍ତି ପୂର୍ବକ ଭଗବାନଙ୍କୁ ପୂଜା କରାଯାଇଥାଏ।
ଆଜି ଆମର ଶ୍ରାବଣ ପୂର୍ଣ୍ଣିମା। ଏହି ଦିନ ଭକ୍ତ ପରମାନନ୍ଦ ବେଶରେ ଭଗବାନ ଭକ୍ତମାନଙ୍କୁ ଦର୍ଶନ ଦେସନ୍। ତାର ଆମର ଇତିହାସ ଯେମିତା ଭକ୍ତ ଭଗବାନଙ୍କର ଅଲୌକିକ ଶାଶ୍ୱତ ଲୀଳା ଏଇ ପୀଠରେ ସମ୍ପାଦନ କରିଛନ୍ ଭଗବାନ। ଆଉ ସିଏ ଭକ୍ତ ଡାକରେ ଆସିକରି ସାଧୁମାନଙ୍କର ଅଭିଶାପରୁ ଶୂନ୍ୟ ଭଣ୍ଡାରକୁ ପୁଣ୍ୟ ଭଣ୍ଡାର କରିକରି ତାଙ୍କୁ ଏଇ ପୀଠରେ ସେ ନିଜେ ସାଧୁ ସେବା କରିଛନ୍। ଆଉ ଯେନ୍ ସାଧୁ ସେବା ଲାଗି ଆଜି ଭଗବାନ ନିଜେ ଭକ୍ତ ସାଙ୍ଗେ ଏଇ ପୀଠରେ ଆଜି ଦିନରେ ସାଧୁ ସେବା କରିଥିଲେ। ଆଉ ସେଥିର୍ଲାଗି ଆଜି ଆମର ଭଟଲି ସାଧୁ ସେବାର ମହାନ ପୀଠ ଭାବରେ ତାଙ୍କ ପରିଚିତ। ଆଉ ତାଙ୍କର ଏଇ ପରମାନନ୍ଦ ବେଶକୁ ସେଇ ସ୍ମୃତିରେ ଆଜି ଆମେ ତାଙ୍କୁ ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିନ ପରମାନନ୍ଦ ବେଶରେ ତାଙ୍କୁ ଛଦ୍ମ ବେଶରେ ତାଙ୍କୁ ଆମେ ସଜ୍ଜିତ କରି ଭକ୍ତମାନଙ୍କୁ ଦର୍ଶନ ଦେସନ୍।
ଭଟଲିରୁ ଅଭିମନ୍ୟୁ ପଧାନଙ୍କ ସହିତ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏସ୍ଭିଏନ୍ ନିଉଜ।